ପିଲାମାନେ, ଆଜି ମୁଁ ତୁମମାନଙ୍କୁ ଗୋଟେ ଗପ କହିବି। ଗପର ନାଁ ହେଲା ବୁଦ୍ଧି ଯାହାର ବଳ ତାହାର। ଗପଟିକୁ ଲେଖିଛନ୍ତି ଡକ୍ଟର ନବକିଶୋର ମହାପାତ୍ର। ତାହେଲେ ଶୁଣିବା। ଶଙ୍ଖି ବିଲେଇ ଛୁଆ ଦୁଇଟି ମ୍ୟାଉଁ ମ୍ୟାଉଁ ବୋବେଇ ସକାଳୁ ବଗିଚାରେ ଖେଳୁଥାନ୍ତି। ପୋକଜୋକ ଯାହା ଦେଖୁଥାନ୍ତି ତା ଦେହରେ ଟିକେ ନଖ ମାରିଦେଇ ଖେଳ ଆରମ୍ଭ କରିଦେଉଥାନ୍ତି। ଏତିକିବେଳେ ଶଙ୍ଖି ବିଲେଇ ପାଟିରେ ଗୋଟେ ଜିଅନ୍ତା ଏଣ୍ଡୁଅ ଧରି ପହଞ୍ଚିଗଲା। କହିଲା, ହଇରେ ପିଲେ, ମୁଁ ତୁମ ପାଇଁକି ଏ ଏଣ୍ଡୁଅ ଛୁଆଟି ଆଣିଛି। ତମେ ଆ ସାଙ୍ଗରେ ଖେଳିବ, ଖେଳିସାରି ୟାକୁ ଖାଇଦେଇ ଘରକୁ ଯିବ। ଆଜି ଦିନସାରା ମୋତେ ଆଉ ଖାଇବାକୁ ମାଗିବ ନାହିଁ। ଛୁଆ ଦୁଇଟି ଏଣ୍ଡୁଅକୁ ଦେଖି ଭାରି ଖୁସି ହୋଇଗଲେ। ଶଙ୍ଖି ବିଲେଇ ମୂଷା ମାରିବାକୁ ଅନ୍ୟ ଆଡ଼େ ଚାଲିଗଲା। ଏଣ୍ଡୁଅ ସାଙ୍ଗରେ ଛୁଆ ଦୁହେଁ ଖେଳିବାକୁ ଲାଗିଲେ। ବିଲେଇ କଥା ଶୁଣି ଏଣ୍ଡୁଅର ଭାରି ଭୟ ହେଲା। ଭାବିଲା ଯେ ସେ ଆଜି ନିଶ୍ଚୟ ଏ ଛୁଆମାନଙ୍କ ହାତରେ ମରିବ। କେମିତି ରକ୍ଷା ପାଇବ ତାହାର ଉପାୟ କିଛି ତା ମୁଣ୍ଡରେ ଜୁଟିଲା ନାହିଁ। ଶେଷରେ ଗୋଟେ ଉପାୟ ପାଞ୍ଚି ଏଣ୍ଡୁଅ ବିଲେଇ ଛୁଆକୁ କହିଲା, ପୁଷି ଭାଇ, ତୁମେ ପିଲା ହେଲେ ବି ତୁମର ବଳ ବହୁତ, ଖୁବ୍ ଜୋରରେ ବି ଦୌଡ଼ି ପାରୁଛ। କିନ୍ତୁ ମୋ ସାଙ୍ଗରେ କଦାପି ତୁମେ ଦୌଡ଼ି ପାରିବ ନାହିଁ। ବିଲେଇ ଛୁଆ ଏ କଥା ଶୁଣି ରାଗିଗଲେ। ଏଣ୍ଡୁଅ ଛୁଆଟାର ପୁଣି ଏତେ ଦୌଡ଼! ଜଣେ କହିଲା, ହେ ଏଣ୍ଡୁଅ, ତୁ ତ ଏଡ଼େ ବକଟେ ଜୀବ, ତୁ ପୁଣି ଆମ ସାଙ୍ଗରେ ଦୌଡ଼ି ଆମକୁ ହରାଇ ଦେବାକୁ ବସିଛୁ। କଦାପି ତୁ ଆମ ସାଙ୍ଗରେ ଦୌଡ଼ି ପାରିବୁ ନାହିଁ। ଏଣ୍ଡୁଅ କହିଲା, ଆସ ତାହେଲେ ଆମେ ଦୌଡ଼ିବା, ଦେଖିବା କିଏ କାହାକୁ ହରାଇବ। ଏଣ୍ଡୁଅ ଓ ବିଲେଇ ଛୁଆ ଦୌଡ଼ିଲେ। ବିଲେଇ ଛୁଆ ନିଶ ଫୁଲାଇ କୁଦା ମାରି ଏଣ୍ଡୁଅକୁ ଟପିଗଲେ। ଏଣ୍ଡୁଅ କହିଲା, ମାଟିରେ ମୁଁ ଭଲ ଦୌଡ଼ି ପାରିବି ନାହିଁ। ଆଗରେ ଯେଉଁ ସିଜୁବୁଦା ମୂଳରେ ପାଳଧୁଆ ଗଛଟି ଦେଖୁଛ, ସେଇ ଗଛ ଉପରେ ମୁଁ ଖୁବ୍ ଜୋରରେ ଦୌଡ଼ି ପାରିବି। ଆମେ ବି ସେ ପାଳଧୁଆ ଗଛ ଉପରେ ଖୁବ୍ ଜୋରରେ ଦୌଡ଼ି ପାରିବୁ। ବିଲେଇ ଛୁଆ ଦୁହେଁ ଏକାଥରେ କହି ଉଠିଲେ। ଗଛ ମୂଳରେ ବିଲେଇ ଛୁଆ ଓ ଏଣ୍ଡୁଅ ଯାଇ ପହଞ୍ଚିଲେ। ଗଛର ଉପର ଡାଳରେ ଗୋଟେ ବୁଢ଼ା ନାଲି ଏଣ୍ଡୁଅ ବସି ମୁଣ୍ଡ ଟୁଙ୍ଗାରୁଥାଏ। ଏଣ୍ଡୁଅ କହିଲା, ଦେଖ, ତୁମେ ଚାହୁଁ ଚାହୁଁ ମୁଁ ଯାଇ କିପରି ଗଛର ଉପର ଡାଳରେ ପହଞ୍ଚିଯିବି। ବିଲେଇ ଛୁଆ ଗଛ ଉପରକୁ ଚାହିଁ ଦେଖିଲେ ଯେ ଗୋଟେ ନାଲି ମୁଣ୍ଡିଆ ବୁଢ଼ା ଏଣ୍ଡୁଅ ବସି ମୁଣ୍ଡ ଟୁଙ୍ଗାରୁଛି। ଏତେ ଶୀଘ୍ର ଆଖି ପିଛୁଳାକେ ଏଣ୍ଡୁଅ ଗଛର ଉପର ଡାଳକୁ କେମିତି ଗଲା? ପୁଣି ତା ଦେହର ରଙ୍ଗ ବଦଳି ଯାଇଛି, ଆଉ ସେ ବଡ଼ ହୋଇଯାଇଛି। ସେଇ କଥା ଭାବି ଭାବି ଛୁଆ ଦୁଇଟି ବଡ଼ ଆଶ୍ଚର୍ଯ୍ୟ ହେଲେ। ଏଣେ ଏଣ୍ଡୁଅ ଛୁଆଟି ଚୁପ୍ କରି ଖସିଯାଇ ପାଳଧୁଆ ଗଛ ମୂଳର ସିଜୁବୁଦାରେ ମୁଣ୍ଡ ଗୁଞ୍ଜି ଛପିଗଲା। ବିଲେଇ ଛୁଆ କୁଦା ମାରି ଗଛକୁ ଚଢ଼ିବାକୁ ଯେତେ ଚେଷ୍ଟା କଲେ ସୁଦ୍ଧା ପାରିଲେ ନାହିଁ। ବହୁତ କୁଦାକୁଦି କରି ଛୁଆ ଦୁହିଁକି ଭାରି ଭୋକ ହେଲା। ଏଣ୍ଡୁଅକୁ କେମିତି ଖାଇବେ ସେ ହେଲା ତାଙ୍କର ଚିନ୍ତା। ଛୋଟ ଛୁଆଟା କହିଲା, ହେ ଏଣ୍ଡୁଅ, ଆମକୁ ଭୋକ ହେଲାଣି, ତୁ ତଳକୁ ଆ, ଆମେ ତୋତେ ଖାଇବୁ। ବୁଢ଼ା ଏଣ୍ଡୁଅ ଏ କଥା ସବୁ କିଛି ନ ଶୁଣି ଖାଲି ମୁଣ୍ଡ ଟୁଙ୍ଗାରୁଥାଏ। ଆଉ କିଛି ଉପାୟ ନ ଦେଖି ବିଲେଇ ଛୁଆ ଯେମିତି ଗଛ ମୂଳରୁ ଟିକେ ଦୂରକୁ ଆସିଛନ୍ତି, ଏଣ୍ଡୁଅ ଗୋଟେ କୁଦା ମାରି ଗଛ ଉପରକୁ ଚଢ଼ିଗଲା। ଗଛ ଉପରୁ ବଡ଼ ପାଟିରେ ଡାକି କହିଲା, ହେ ବୋକା ବିଲେଇ ଛୁଆ, ମୋତେ ଖାଇବା ଆସ। ବିଲେଇ ଛୁଆ ବୁଲି ପଡ଼ି ଦେଖନ୍ତି ତ ନାଲି ଏଣ୍ଡୁଅ ପାଖରେ ଟୋକା ଏଣ୍ଡୁଅଟା ବସି ମୁଣ୍ଡ ହଲାଇ ହସୁଛି। ମା'ଠାରୁ ଗାଳି ଖାଇବା ଡରରେ ବିଲେଇ ଛୁଆ କାହାକୁ କିଛି ନ କହି ଘରକୁ ଫେରିଗଲେ। ବାଟରେ ସାନ ବିଲେଇ ଛୁଆଟି ବଡ଼ କାନରେ ଚୁପ୍ ଚୁପ୍ କହିଲା, ଭାଇ, ଏଣ୍ଡୁଅଟା କେଡ଼େ ବୁଦ୍ଧିଆ ସତେ, ଆମକୁ ଏକାବେଳକେ ବୋକା ବନେଇଦେଲା। ଆର ଛୁଆଟି ମନ ଦୁଃଖରେ କିଛି ନ କହି ଆଗେଇ ଚାଲିଲା। ଆଜି ପାଇଁ ଗପଟି ଏତିକି। ଏମିତି ସବୁ ଗପ ଶୁଣିବାକୁ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।